ଜୋରନ୍ଦା ମହିମା ଗାଦି। ପୁରା ଗାଁ ଭଳିଆ ହେଇଛି। ହଁ, ମହିମା ଗାଦି ଗୋଶାଳା। ଶୂନ୍ୟ ମନ୍ଦିର। ଇଏ ବିରାଟ ଏରିଆ ଗାଁ ଭଳିଆ ତା ଭିତରେ। ତମେ ଆସିଛ ତା ଭିତରକୁ? ଆସିଛ ତା ଭିତରକୁ?
ମୁଁ ଯେ କପିଳାସ ଯାଇଛି ବହୁତ ଥର, ସେଠି ଯାଇଛି। ଗନ୍ଧଉଛି।
ଚલો ସିଆଡ଼କୁ ସବୁ ଇଆଡ଼େ। ଆମର ଅଛନ୍ତି ଗୋଟେ ବାବା, ସିଏ ଯଦି ତା ଭିତରେ ନା, ସେ କହିଲା ମାନେ ବାହାରେ କରିପାରିବ, ଭିତର ଯୋଉ ସେଠିକି ହଁ।
ଫଟୋ ଉଠେଇ ପାରିବ ତାହେଲେ? ହଁ, ତାହେଲେ ଠିକ୍ ଅଛି, ଫଟୋ ଉଠେଇ।
ଭିତରକୁ ତ ଆଲାଉ ନାହିଁ ଆଉ। ଶୂନ୍ୟ ମନ୍ଦିର। ଉତ୍ତର ସିଂହ ଦ୍ୱାର। ଏଇ ଖଞ୍ଜଣି ଚାଲିଛି। ଏଠି ମାନଙ୍କର ଚାଲିଛି ଭଜନ। ଅଖଣ୍ଡ ଜ୍ୟୋତି ମନ୍ଦିର ଆସିଗଲା। ହଁ। ବେଢ଼ା।
ଚାଲ ସେଇଠି ବସିବା।
ହେଉଛି ଗାଦି ମନ୍ଦିର।
ହଁ, ସେପଟଟା ଥିଲା, ଉଠିଲୁନି।
କରିବା। ଏଟା ଶୁଆ ସବୁ ବସନ୍ତି ଦେଖେ। ଓଇ ଓଇ। ମନ୍ଦିର ଉପରେ ଅଛି, ଶୁଆ ସବୁ ବସୁଛନ୍ତି। ଗାଦି ମନ୍ଦିର, ଗାଦି ମନ୍ଦିର। ଏଠି ହେଉଛି ଘଣ୍ଟା, ଘଣ୍ଟା ବାଜେ। ଏପଟେ ହେଉଛି ମୁଖ୍ୟ ଦ୍ୱାର। ଗାଦି ମନ୍ଦିର। ସପ୍ତଫେଣୀ ମନ୍ଦିର ଉପରେ ମୁଣ୍ଡ ଟେକି ରହିଛନ୍ତି। ମନ୍ଦିର ପରିକ୍ରମା ହେଇଗଲା। ମନ୍ଦିର ବେଢ଼ା ବହୁତ ହେଇଛି। ଅଖଣ୍ଡ ଧୁନି ମନ୍ଦିର।